Arnold School ହାୟ ହାୟ।
ଆମ ଦେଶର ସମ୍ବିଧାନରେ ଶିକ୍ଷା ଅଧିକାର ଏକ ମୌଳିକ ଅଧିକାର ଅଟେ। ଯେଉଁମାନେ ଏହାକୁ ହାସଲ କରିବାକୁ ଦୃଢ଼ ସଂକଳ୍ପବଦ୍ଧ, ସେମାନଙ୍କଠାରୁ କେହି ଏହି ଅଧିକାର ଚୋରି କରିପାରିବେ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି, ଏପରି ଏକ ସ୍କୁଲ ଅଛି ଯେଉଁଠାରେ ପଢ଼ିବାକୁ ଦୃଢ଼ ସଂକଳ୍ପବଦ୍ଧ ଛାତ୍ରଛାତ୍ରୀମାନଙ୍କଠାରୁ ଏହି ଅଧିକାର ଛଡ଼ାଇ ନେବାକୁ ଚେଷ୍ଟା କରୁଛି ସେଣ୍ଟ ଅନରୋଲ୍ଡ ସ୍କୁଲ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ବିହାରରେ ଅବସ୍ଥିତ ସେଣ୍ଟ ଅନରୋଲ୍ଡ ସ୍କୁଲରେ ଚାଲିଛି ଏଭଳି ଚଞ୍ଚକତା। ଶିକ୍ଷା ଅଧିକାର ଆଇନ ଅନୁଯାୟୀ 18 ଜଣ ଛାତ୍ରଛାତ୍ରୀ ଏହି ସ୍କୁଲରେ ପଢ଼ିବା ପାଇଁ ଅନୁମତି ପାଇଛନ୍ତି। କିନ୍ତୁ ସ୍କୁଲ ପରିଚାଳନା ସେମାନଙ୍କୁ ନାମଲେଖା କରିବାରୁ ଅଟକାଉଛି। ସ୍କୁଲ ପରିଚାଳନା କହୁଛି ଯେ ଏହି ସ୍କୁଲ କେବଳ ସଂଖ୍ୟାଲଘୁଙ୍କ ପାଇଁ, ତେଣୁ କେବଳ ମୁସଲମାନ ଏବଂ ଖ୍ରୀଷ୍ଟିଆନମାନେ ଏଠାରେ ପଢ଼ିପାରିବେ। କିନ୍ତୁ ସମସ୍ତ 18 ଜଣ ଛାତ୍ର ହିନ୍ଦୁ ଅଟନ୍ତି। ଅଭିଭାବକମାନେ କହିଛନ୍ତି, ସ୍କୁଲ ଜାତି ଭେଦଭାବ କରୁଛି, ତେଣୁ ଛାତ୍ରମାନଙ୍କୁ ନାମ ଲେଖିବାକୁ ଦେଉନାହାନ୍ତି।
ଆମର ବିଓ ଅଫିସ ଯେଉଁ ଆମର ଯେଉଁ ଇଏ ଆସିଥିଲା ଯେ 18ଟା ପିଲା ଏଠି ଆଡ଼ମିସନ୍ ପାଇଁ ବୋଲି, କେଉଁଠି ନା କେଉଁଠି ଆପଣ ଦେଖୁନାହାନ୍ତି, ଆମେ ଯେଉଁ କହୁଛନ୍ତି ସର୍ବଶେଷ ନିର୍ବିଶେଷରେ ଆମେ ମାନେ ଆମର ଆମେ ସମସ୍ତେ ଆନ୍ଦୋଳନ କରିଥିଲେ ସ୍ୱାଧୀନତା ପାଇବା ପାଇଁ। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଏକ। ହଁ, ତାପରେ ସମସ୍ତଙ୍କର ଲାଲ ରକ୍ତ। କିନ୍ତୁ ସେଥି ମଧ୍ୟରେ ମଧ୍ୟ ଏଇଠି କେଉଁଠି ଗୋଟେ ମାନେ ଯେଉଁ ଆମର କହୁଛନ୍ତି କି ସ୍ୱାସ୍ଥ୍ୟ ଶିକ୍ଷା ଉପରେ ସମସ୍ତ ସମାନ ଅଧିକାର ଅଛି। ଆମେ ବର୍ତ୍ତମାନ ହିନ୍ଦୁ ମୁସଲିମ କିଛି କରିବାକୁ ଚାହୁଁନୁ, କିନ୍ତୁ ଏଠି ଖ୍ରୀଷ୍ଟିଆନ ଯେଉଁ ଧର୍ମରେ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ଫାଷ୍ଟ ଆଡ଼ମିସନ୍ ଦିଆଯାଉଛି। ଏଠି ଲୋକାଲ ଲୋକ ହେଲେ ମଧ୍ୟ ହିନ୍ଦୁ ଉପରେ ମାନେ ଯେଉଁ କହୁଛନ୍ତି ହିନ୍ଦୁ ଉପରେ ଯେଉଁ ଗୋଟେ ଆକ୍ଷେପ କରିକି ଏଠିକାର ପିଲାଙ୍କୁ ଆଡ଼ମିସନ୍ ଦିଆଯାଉନି। ଆଉ ବର୍ତ୍ତମାନ ଆମେ ସବୁ ଏକାଠି ହେଇକିରି ଆମେ ଏଇଠିକାର ଯେଉଁ ଆମର ଅଭିଭାବକ ଯେଉଁ ଅଛି ସ୍କୁଲରେ ଯେଉଁମାନେ ଆଡ଼ମିସନ୍ କରିବାକୁ 18ଟା ପ୍ୟାରେଣ୍ଟସ୍ ଏଇଠି ଆସି ଆମ ସାଙ୍ଗରେ ଥିଲେ। ଆଉ ମହିଳା କଲ୍ୟାଣ ସମିତି 110 ମେମ୍ବର, ତାପରେ ଆହୁରି ବେଶୀ ବେଶୀ ଭାଇ ଭଉଣୀମାନେ ସବୁ ଆମେ ଏକାଠି ଯେଉଁ ଲୋକାଲ ଏଇଠି ହେଇଥିଲୁ। ଆଉ କେଉଁଠି ନା କେଉଁଠି ଏଇଠି ଗୋଟେ ଯେଉଁମାନେ ଯେଉଁ ସେମାନେ ଗୋଟେ ଯେଉଁ ଲଗେଇଛନ୍ତି, ଗୋଟେ ଯେଉଁ ମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତା ଉପରେ ଆମେ ଆବାଜ ଉଠେଇଛୁ। ଆଉ ବିଗତ କାଳରେ ଆମେ ଶିକ୍ଷାମନ୍ତ୍ରୀ ପାଖରେ ଯାଇ ପହଞ୍ଚିବୁ, ଗ୍ରିଭାନ୍ସ ଦେବୁ, ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ନେବୁ।
ଏହି ପରିପ୍ରେକ୍ଷୀରେ 18 ଜଣ ଛାତ୍ରଙ୍କ ଅଭିଭାବକମାନେ ବ୍ଲକ ଅଧିକାରୀ, କଲେକ୍ଟର ଏବଂ ଜିଲ୍ଲା ଅଧିକାରୀଙ୍କ ନିକଟରେ ଚିଠି ଆକାରରେ ଅଭିଯୋଗ କରାଯାଇ ଆଡମିସନ ପାଇଁ ସେମାନଙ୍କଠାରୁ ଅନୁମତି ପାଇବା ପରେ ମଧ୍ୟ ସ୍କୁଲ ସେମାନଙ୍କୁ ଏଡ଼ାଇ ଦେଇଛି। ମେଡିକାଲ ଜରୁରୀକାଳୀନ ନାମରେ ସ୍କୁଲର ପ୍ରିନ୍ସିପାଲ ସେମାନଙ୍କ କଥା ଶୁଣୁନାହିଁ। ତେଣୁ ମହିଳା କଲ୍ୟାଣ ସମିତିର ସଦସ୍ୟମାନଙ୍କ ସହିତ ଅଭିଭାବକମାନେ ସ୍କୁଲ ସମ୍ମୁଖରେ ଧର୍ମଘଟ କରିଛନ୍ତି। ଯଦି ସ୍କୁଲ ପରିଚାଳନା ସଠିକ୍ ନିଷ୍ପତ୍ତି ନ ନିଏ, ତେବେ ସେମାନେ ରାଜ୍ୟ ବିଭାଗକୁ ଅଭିଯୋଗ କରିବେ ବୋଲି କହିଛନ୍ତି।
18 ଜଣ ପ୍ୟାରେଣ୍ଟସ୍ଙ୍କର ଆରଟିଇ ପାରଦର୍ଶୀରେ ପିଲାଙ୍କର ନାଁ ଆସିଥିଲା, 18 ଜଣ ଅଭିଭାବକଙ୍କର। 18 ଜଣ ଅଭିଭାବକ ଯେତେବେଳେ ସ୍କୁଲ ଠିକ ଆସିଲେ ପିଲାଙ୍କ ଆଡମିସନ ନେଇକି, ସ୍କୁଲ ତାର ଦାବି ରଖିଲା କି ମୋ ସ୍କୁଲ ହେଉଛି ମାଇନରିଟି ସ୍କୁଲ, କେବଳ ଏଠି ଖ୍ରୀଷ୍ଟିଆନ ଏବଂ ମୁସଲିମ ମାନେ ପାଠ ପଢିବେ, ଏଠି କେବଳ ମାଇନରିଟି ସାର୍ଟିଫିକେଟ ହେଲେ ହିଁ ପିଲା ପାଠ ପଢିବ, ଆଉ ଯଦି ବା କିଛି ହିନ୍ଦୁ ପିଲା ପାଠ ପଢିବ କେବଳ ମ୍ୟାନେଜମେଣ୍ଟ ହିସାବରେ ପାଠ ପଢିବ। ତ ଏଇ କଥା ନେଇକି ଯେହେତୁ 18 ଜଣ ପିଲାଙ୍କ ଆରଟିଇ ପାରଦର୍ଶୀ ନାଁ ହେଇଛି, ସେ କହିଲେ ସ୍କୁଲ କର୍ତ୍ତୃପକ୍ଷ କହିଲେ ଯାଆନ୍ତୁ, ଯୋଉଠି ଲେଟର ଆସିଛି ବିଓ ବ୍ଲକ ଏଜୁକେସନ ଅଫିସକୁ ଯାଆନ୍ତୁ, ଯୋଉଠି ଲେଟର ହେଇଛି ସେଠୁ ବୁଝି ନେବେ କାହିଁ ଆମକୁ ଦେଇଛନ୍ତି। କିନ୍ତୁ ଏଇ ଯୋଉ ପିଲାମାନଙ୍କ ପାଇ ସେଟା ଗଭର୍ଣ୍ଣମେଣ୍ଟ ଲଟେରୀ ଦ୍ୱାରା ନିର୍ବାଚିତ ହେଇଛନ୍ତି ଯେ 18 ଜଣ ପିଲା ଆରଟିଇ ପାରଦର୍ଶୀରେ ସେଣ୍ଟ ଆର୍ନଲ୍ଡ ସ୍କୁଲକୁ ନାମୀକରଣ ହେଇଛି। ତେଣୁ ଏ ପିଲା ଯେତେବେଳେ ବ୍ଲକ ଏଜୁକେସନ ଅଫିସର ଗଲେ, ବ୍ଲକ ଏଜୁକେସନ ଅଫିସର ତାଙ୍କ ଲେଟର ଦେଲେ କି ତୁରନ୍ତ ସ୍କୁଲ ଆଡମିସନ କରୁ ଆର ତୁରନ୍ତ ପଦକ୍ଷେପ ନେଉ। ସ୍କୁଲ ବ୍ଲକ ଅଫିସରୁ ଯୋଉ ଲୋକମାନେ ଆସିଥିଲେ ତାଙ୍କୁ 3-4 ଘଣ୍ଟା ବାହାରେ ବସେଇଲେ ଏବଂ ସ୍କୁଲ ଭିତରକୁ ନେଲେନି। ତାପରେ ଯେତେବେଳେ କେହି ମାନେ ସିଆରସି ଯିଏ ଆସିଥିଲେ ବ୍ଲକ ଅଫିସରୁ, ସେମାନେ ପୁଣି ଯାଇକି କହିଲେ କି ସ୍କୁଲ କର୍ତ୍ତୃପକ୍ଷ କଥା ଶୁଣୁନାହାନ୍ତି। ତେଣୁ ଡାଇରେକ୍ଟ ଆମେ ଯୋଉ 18 ଜଣ ପ୍ୟାରେଣ୍ଟସ କଲେକ୍ଟରଙ୍କୁ ଚିଠି କରିକି, ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ ଚିଠି କରିକି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ଚିଠି କରିକି ଯେତେବେଳେ ଆମେ ଆସିଲୁ, ସେ ନୋଟିସ ଦେଲେ କି ସ୍କୁଲ ତୁରନ୍ତ ଆଡମିସନ ନବ, ଆର କୌଣସି ଆର ଅଲଗା ଅପସନ ନାହିଁ। ସେ ଲେଟରକୁ ନେଇକି ଯେତେବେଳେ ଆମେ ଆସିଲୁ, ସ୍କୁଲର କର୍ତ୍ତୃପକ୍ଷ ପ୍ୟାରେଣ୍ଟସ ମାନଙ୍କ ସହିତ ଅସଦାଚରଣ ବ୍ୟବହାର କଲେ। ଏ କଥାକୁ ନେଇକି ଆମେ ଥାନା ଭାରପ୍ରାପ୍ତ ଅଧିକାରୀ ତମାଣ୍ଡୋ ଥାନାରେ ଯାଇ କହିଲୁ। ସ୍କୁଲ ତାର ପ୍ରିନ୍ସିପାଲ କହୁଛି ମୋର ଦାନ୍ତ ଉପୁଡ଼ା ହେଇଛି, ମୁଁ ମେଡିକାଲରେ ଯାଇଛି, ଇମର୍ଜେନ୍ସିରେ ଯାଇଛି, ମୁଁ ମିଶି ପାରିବିନି, କଥା ହେଇପାରିବିନି। ଅଲରେଡି 18 ଜଣ ପ୍ୟାରେଣ୍ଟସ ଆଉ ଏଠାକାର ଯେତେକ ପୁରୁଣା ଗାର୍ଡିଆନ ମାନେ ଆସିକି ଆମେ ସ୍କୁଲ ଘେରାଉ କରିଥିଲୁ। ତାପରେ ବି ସ୍କୁଲ ତାର କୌଣସି ଆନ୍ସର ନ ଦେଇକି ଲୁଚିକି ବସିଛି, ସେଇ ମେଡିକାଲ କଥା ହିଁ କହୁଛି।
ଭୁବନେଶ୍ୱରରୁ ସନ୍ତୋଷ ଘଡ଼ାଇଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।